ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଆମେ ଏଇ ଭିଡ଼ିଓରେ ଆଜ୍ଞା ଗୋଟେ ଏମିତି କମ୍ପାନୀ ରିଭ୍ୟୁ କରିବା ଆଉ ତା ରେଜଲ୍ଟଟା ବି ଦେଖିବା। କାଲି ଥିଲା ସଣ୍ଡେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଚାହେ ମାର୍କେଟ ମଣ୍ଡେ ହେଉ କି ସଣ୍ଡେ ହେଉ, ତାର ମାର୍କେଟ ବ୍ୟାକ୍ ସାଇଡ଼୍ରେ ଚାଲିଥିବ ହିଁ ଚାଲିଥିବ। ବହୁତ ସାରା ରେଜଲ୍ଟ ଆସିବ, ବହୁତ ସାରା ନ୍ୟୁଜ୍ ଆସିବ। ସବୁବେଳେ ଆପଣମାନଙ୍କୁ ମୁଁ କହିଛି। ଆଉ ଯେଉଁମାନେ ଆଜ୍ ଏ ମାର୍କେଟକୁ ବିଗିନର ହିସାବରେ ଏଣ୍ଟ୍ରି କରିଛନ୍ତି, ମୁଁ ସେମାନଙ୍କୁ ସବୁବେଳେ କ'ଣ କହିଛି? ଆପଣମାନଙ୍କୁ ଫାର୍ଷ୍ଟ ଶିଖିବାକୁ ପଡ଼ିବ। ନ ଶିଖିକି ମାର୍କେଟକୁ ଏଣ୍ଟ୍ରି କରିବେ, ବହୁତ ସାରା ଲସ୍ ଖାଇବେ ଆଜ୍ଞା। ସବୁବେଳେ ଆପଣଙ୍କୁ କହିଛି ନା କହିନି? ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅଲରେଡ଼ି ଆପଣମାନଙ୍କ ମୁଁ ଭିଡ଼ିଓ ବନେଇ ଦେଇଛି, ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁଟାକି ହେଉଛି ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ମାର୍କେଟକୁ ବିଗିନର ହିସାବରେ ଏଣ୍ଟ୍ରି କରିଛନ୍ତି, ଫାର୍ଷ୍ଟ ଆପଣ ଲର୍ନ କରନ୍ତୁ, ତାପରେ ଆପଣ ଇଜିଲି ଅର୍ନ କରିପାରିବେ ଆଜ୍ଞା। ସବୁବେଳେ କହୁଛି ଆଉ ଏବେ ବି ଆଜ୍ଞା କହୁଛି, ଆପଣଙ୍କ ପ୍ଲେଲିଷ୍ଟରେ ଆଉ ଆପଣଙ୍କ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। ଆଉ ମୁଁ I button ବି ଛାଡ଼ି ଦେଉଛି ଆପଣମାନଙ୍କୁ ସେଇ ପ୍ଲେଲିଷ୍ଟରେ ଟୋଟାଲଟା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେଉଁ କମ୍ପାନୀ ନାଁ ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ଡିସ୍କସନ୍ କରିବା ତା ରେଜଲ୍ଟଟା, ସେ କମ୍ପାନୀର କ'ଣ କ'ଣ ବିଜନେସେସ୍ ଅଛି। ଯେମିତିକି ଆପଣ ଦେଖିପାରୁଥିବେ naukri.com। କିଛି ଦରକାର କି ଆପଣମାନଙ୍କୁ ଏକ୍ଜାମ୍ପଲ୍, ଯେତିକି ସବୁ ଜବ୍ ୱେବସାଇଟ୍ ନମ୍ବର 1 ହେଲା କି naukri.com। Jeevansathi.com ଆପଣ ଶୁଣିଥିବେ, ସାଦି ଫାଦି କରିବା ପାଇଁ ଜୀବନସାଥୀ.com ହେଇଗଲା। 99 ଏକର ଯେତିକି ସବୁ ପ୍ରପର୍ଟି ପାଇଁ ଶିକ୍ଷା.com ହେଇଗଲା, ମାନେ ପାଠ ପଢ଼ିବା ପାଇଁ, ମାନେ ପିଲାଟା ଜନ୍ମ ହେବା ରହିବ 99 ଏକର୍ସ ତାର ରହିଲା, ପାଠ ପଢ଼ିବ ଶିକ୍ଷା.com ହେଲା, ତାପରେ ଚାକିରି କରିବ naukri.com ହେଲା, ବାହା ହେବା ଜୀବନସାଥୀ.com ହେଲା। ମାନେ ପୁରା ଆଜ୍ଞା ଏନଭାରମେଣ୍ଟଟାକୁ ପୁରା ପୁରା ଜାବୁଡ଼ିକି ଧରିଛି ଆମର ଏଇ କମ୍ପାନୀଟା ଆଜ୍ଞା। ତ ସେଇ କମ୍ପାନୀ ଯଦି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଯେଉଁଟାକି ହେଉଛି ଆଜ୍ଞା, ସେ ବହୁତ ସାରା କମ୍ପାନୀ ତା ନିଜର ଇନଭେଷ୍ଟମେଣ୍ଟ ବି କରନ୍ତି। ଯେମିତିକି ହେଲା ବଡ଼ ବଡ଼ ଷ୍ଟାର୍ଟଅପ୍ସ ଗୁଡ଼ାକ। ଷ୍ଟାର୍ଟଅପ୍ ମାନେ ବଡ଼ ନଥାନ୍ତି କି ଛୋଟ ନଥାନ୍ତି ଆଜ୍ଞା, ମୁଁ କହୁଛି ଏମିତି କଥା। ତ ଏଇଠି ଆପଣ ପିକ୍ଚର ଦେଖିପାରୁଥିବେ, ଗୋଟେ ମଝିରେ ଆଜ୍ଞା ଲାଲ କଲର୍ ଲେଖା ହେଇଛି ଗୋଟେ ଜମାଟୋ। କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ଆଉ କିଛି ଦେବା ଦରକାର କି ଆଜ୍ଞା? ସବୁଠୁ ଗୋଟେ ବିଗେଷ୍ଟ କହିବାକୁ ଗଲେ ଗୋଟେ ଆମର ଗୋଟେ କମ୍ପାନୀଟା ଆଜ୍ଞା। ଇଭିନ୍ ଆମର ଆଉ ଗୋଟେ ବି କମ୍ପାନୀ ଆଜ୍ଞା, ଯେଉଁଟାକି ଆଜି ଆମ ମାର୍କେଟକୁ ଆସିଗଲା, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ଆପଣମାନଙ୍କୁ ମୁଁ କ'ଣ କହିଛି, policybazaar.com ଆଜ୍ଞା। ତ ଏମିତି ବହୁତ ସାରା ଷ୍ଟାର୍ଟଅପ୍ କମ୍ପାନୀ ସେଇ କମ୍ପାନୀରେ ଆଜ୍ଞା ଇନଭେଷ୍ଟମେଣ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ନାଁ ବି ଲେଖା ହେଇଛି, ହାପି ଅନମାରିଡ୍ ହେଇଗଲା କି ଆମର ବିଗ୍ ଷ୍ଟାଇଲିଷ୍ଟ ହେଇଗଲା। ତ ବହୁତ ସାରା ଏମିତି କମ୍ପାନୀରେ ଅଛି। ତ ଯେଉଁ କମ୍ପାନୀର ନାଁ ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ସେ କମ୍ପାନୀ ନାଁଟା ଆଜ୍ଞା ହେଉଛି ଇନଫୋ ଏଜ୍ ଇଣ୍ଡିଆ, ଯେଉଁଟାକି ଆମର ନାଁ ମାନେ ଜଣାଯାଉଛି ନକ୍ରିରୁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ତାର ରେଜଲ୍ଟଟା କାଲି ଆସିଲା ପରେ ମାର୍କେଟ ତାକୁ ଭଲସେ ରେସ୍ପନ୍ସ ଦେଇନି। ଖାଲି ଆପଣମାନଙ୍କୁ ଦେଖିଲେ ମାର୍କେଟ ତାକୁ ରେସ୍ପନ୍ସ ଦେଇନି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ଇପିଏସ୍ଟା କେମିତି କ'ଣ, ଆପଣ ଦେଖିପାରୁଥିବେ, ତାର ଇପିଏସ୍ଟା ବିଟ୍ କରିଛି 16% ଆସପାସ। ତା ମାନେ କେମିତି ରେଜଲ୍ଟ ଲାଗିଲା? ବଢ଼ିଆ ରେଜଲ୍ଟ ଆସିଛି ନା ଆସିନି? ଇଭେନ୍ ତାର ଇପିଏସ୍ଟା ଆପଣ ଦେଖିପାରୁଥିବେ, 16% ବିଟ୍ ହେଲା ପରେ ରେଭିନ୍ୟୁଟା ବି ଆଜ୍ଞା ସରପ୍ରାଇଜ୍ ହେଇଛନ୍ତି ମାତ୍ର 0.0% ଆସପାସ। ତା ମଧ୍ୟ କିଛି ଖରାପ ତ ରେଜଲ୍ଟ ନାହିଁ, ତାହେଲେ କ'ଣ ପାଇଁ ତାହେଲେ ଏମିତି ହେଲା ଆଜ୍ଞା? ଅପରେଟରମାନଙ୍କ ଖେଳ। ଯେଉଁମାନଙ୍କର ଆଜ୍ଞା ଭଲ ଭଲ ରେଜଲ୍ଟ ଆସୁଛି, ସେମାନଙ୍କୁ ମାର୍କେଟ କ'ଣ କରୁଛି ନା ତାକୁ ପନିଶ କରିଦେଉଛି, ମାନେ ଅପରେଟର ମାନେ ଖେଳି ଦେଉଛନ୍ତି। ଯେଉଁମାନଙ୍କର ସବୁ ଖରାପ ରେଜଲ୍ଟ ଆସୁଛି, ସେମାନଙ୍କର ବହୁତ ହି ବଢ଼ିଆ ଆଜ୍ଞା ରେସ୍ପନ୍ସ ଦେଉଛି। ବଟ୍ ଯଦି ମୁଁ ଆପଣମାନଙ୍କୁ କହିବି ତାର 6 ମାସ ଚାର୍ଟ ପାଟର୍ନ କେମିତି ଲାଗୁଛି ଆପଣମାନଙ୍କୁ? 50% ରିଟର୍ଣ୍ଣସ୍, ମାନେ ଆପ୍ରୋକ୍ସିମେଟଲି ଆପଣ ଯଦି 1 ଲାଖ ଇନଭେଷ୍ଟମେଣ୍ଟ କରିଥିବେ ମାନେ 6 ମାସ ପୂର୍ବରୁ, ତାହେଲେ ଆପଣଙ୍କ ପଇସାଟା ପ୍ରୋବାବଲି ହେଇସାରିଲାଣି ₹1,05,000 ଆଜ୍ଞା। ଯଦି ମୁଁ ଆପଣଙ୍କୁ 1 ଇୟର୍ ଚାର୍ଟ ପାଟର୍ନ ଦେଖିବି, ଆପଣ ଦେଖିପାରୁଥିବେ ଏଠି ଯେ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ କିଛି ଟାଇମ୍ ଆଜ୍ଞା ପଡ଼ିକି ଆଜ୍ଞା ଥିଲା। ତାପରେ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରାଲି ଦେଲା। ଏଇ ଯେଉଁ ରାଉଣ୍ଡଟା ଆଜ୍ଞା ପଡ଼ିକି ନଥିଲା, ପୁରା କନସୋଲିଡେଟ୍ ଜୋନ୍ କରୁଥିଲା। ତା ରିଜନ୍ଟା ହେଉଛି ଆଜ୍ଞା, ଜମାଟୋରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଥିଲା ଗୋଟେ, ପଲିସି ବଜାର ତାର ବହୁତ ସାରା ଇନଭେଷ୍ଟମେଣ୍ଟ ଥିଲା। ତ ଏଇ ଦୁଇ ଜଣଙ୍କର ଆଇପିଓ ଆସିବ କି ଆସିବନି ଆଜ୍ଞା, ସେ ଯେଉଁ କନଫ୍ଲିକ୍ଟରେ, ସେ ଯେଉଁ ଗୋଟେ ମାନେ ଦ୍ୱନ୍ଦ୍ୱରେ ଥିଲା, ସେଥିପାଇଁ କ'ଣ ହେଉଥିଲା, ମାର୍କେଟରେ ଆଜ୍ଞା ତାକୁ ଗୋଟେ ବହୁତ ହି ସାଇଡ଼୍ ୱାଇଜ୍ ପାଟର୍ନ ଯାଉଥିଲା। ଆପଣ ଦେଖିପାରୁଥିବେ, ଯେମିତି ଆଜ୍ଞା ଜମାଟୋ ପଲିସି ବଜାର ଆଇପିଓ ଆସିଲା, ସେମିତି ଆଜ୍ଞା ବହୁତ ହି ବଢ଼ିଆ ଗୋଟେ ରାଲି ଦେଇକି ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଲା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର 5 ବର୍ଷ ରିଟର୍ଣ୍ଣ, ଦେଖିପାରୁଛନ୍ତି ନା ନାହିଁ? 6-10% ରିଟର୍ଣ୍ଣସ୍ ଆଜ୍ଞା। ଖତରନାକ ରିଟର୍ଣ୍ଣ ଆସିଛି ନା ଆସିନି? ଯଦି ଆପଣଙ୍କୁ ଦେଖେଇବି ଲଙ୍ଗ ଟର୍ମ ଚାର୍ଟ, ଆପଣ କେତେ ବଢ଼ିଆ ରିଟର୍ଣ୍ଣସ୍ ଦେଖିଲେ ଆଜ୍ଞା। ବହୁତ ହି ବଢ଼ିଆ କମ୍ପାନୀଟା ନାହିଁ? ମୁଁ ଯେଉଁ ଆପଣମାନଙ୍କୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଛି ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଆପ୍ଲାଏ କରିବା ପାଇଁ, ଆପଣମାନେ ଫଲୋ କରୁଛନ୍ତି ନା କରୁନାହାନ୍ତି? ଯଦି କରୁନାହାନ୍ତି, ନିଶ୍ଚିତ ଭାବେ କରିବେ, କାରଣ ସେଇ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ହି ବହୁତ ହି ହେଲ୍ପଫୁଲ୍ ହେବ ଆଜ୍ଞା। I button ସେ ଭିଡ଼ିଓଟା ମୁଁ ଛାଡ଼ିଦେବି, ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଚାର୍ଟ ପାଟର୍ନଟା ଆସିଛି। ତ ଏବେ ତାହେଲେ କଥା ହେଲା ରେଜଲ୍ଟଟା କ'ଣ ଆସିଛି। ଯଦି ମୁଁ ଆପଣଙ୍କୁ ଉପରୁ ଉପରୁ ଦେଖେଇବି, ତାହେଲେ ରେଜଲ୍ଟ ଆପଣ ଦେଖିପାରୁଥିବେ ଏଇଠି ତାର ନେଟ୍ ପ୍ରଫିଟ୍ଟା ଆଜ୍ଞା 2147%, କରୋଡ଼ କଥା କହୁନି କି ରୁପିସ୍ କଥା କହୁନି, ତା ପ୍ରଫିଟ୍ଟା ଜମ୍ପ ହେଇଛି 2147% to 7,371 crores। But ଆଉ ଗୋଟେ ଜିନିଷ ବି ଲେଖା ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ, on the back of Zomato gains। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ ଜମାଟୋରେ ତାର ପଲିସି ବଜାରରେ ଏସବୁରେ ବହୁତ ହି ବଡ଼ ବଡ଼ ଷ୍ଟେକ୍ ଅଛି। ତ ସେଥିପାଇଁ ଏ ଜମାଟୋ ଲିଷ୍ଟିଂ ହେଲା ପରେ ତାର ବହୁତ ହି ବଢ଼ିଆ ପ୍ରଫିଟ୍ ଆସିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଆମେ ଆସିଯାଇଛେ ଆଜ୍ଞା ତାର ରେଜଲ୍ଟର ପିଡିଏଫ୍କୁ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଆପଣ ବି କେମିତି ଏଇ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ, କେମିତି ଆପଣ ରେଜଲ୍ଟ ପଢ଼ିପାରିବେ, ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ କହିଦେଇଛି ଯେ ଆପଣମାନେ ବି କେମିତି ରେଜଲ୍ଟ ପଢ଼ିପାରିବେ, କେମିତି ଜାଣିପାରିବେ ଆଜ୍ଞା। ଯଦି ସେ ଭିଡ଼ିଓଟା ଆପଣ ଦେଖିନାହାନ୍ତି, I button ସେ ଭିଡ଼ିଓଟା ଛାଡ଼ିଦେବି ଆଜ୍ଞା, ଯାଇକି ନିଶ୍ଚିତ ଭାବେ ଦେଖିଦେବେ। ଆପଣମାନେ ବି କିଛିଟା କମ୍ପାନୀର ନିଜେ ବି ରେଜଲ୍ଟଟାକୁ ଡାଉନଲୋଡ଼ କରିକି ଆପଣମାନେ ଆରାମସେ ପଢ଼ିପାରିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ତାର ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ମାନେ ପ୍ରିଭିୟସ୍ ଆମର ସେପ୍ଟେମ୍ବର 2020ରେ 2898 ମିଲିୟନ୍ସ ଥିଲା। ଆପଣମାନେ ଲାଷ୍ଟଟାକୁ କାଟି ଦିଅନ୍ତୁ, ତାମାନେ କହିପାରିବେ 289 କରୋଡ଼ରୁ ତାପରେ ବଢ଼ିକି ଆମର ଏଇ ଇୟର୍ରେ ହେଇଗଲା 409 କରୋଡ଼। ତାମାନେ 289 କରୋଡ଼ରୁ ବଢ଼ିକି ହେଇଗଲା 409 କରୋଡ଼। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା 380 କୋଟିରୁ ଆଜ୍ଞା ବଢ଼ିକି ହେଇଗଲା 409 କରୋଡ଼। ତାମାନେ ଆଜ୍ଞା ଖତରନାକ ଅଛି ନା ଅଛି ମାନେ ନାହିଁ କହିଲେ, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବଢ଼ିଲା ଆଉ ଇୟର୍ ବାଇ ଇୟର୍ ଆଜ୍ଞା ବଢ଼ିଛି। ତାମାନେ ତ ବହୁତ ହି ବଢ଼ିଆ ପ୍ରଫିଟ୍ ଆସିଛି, ମାନେ ସରି ରେଭିନ୍ୟୁଟା ଇନକମ୍ ହେଇଛି ତାର। ଏବେ ମେନ୍ କଥା ଦେଖିବା ଆମେ ଏକ୍ସପେନ୍ସେସଟା କେତେ କ'ଣ ଅଛି, କାରଣ ଆମେ ଦେଖିଲେ କେମିକାଲ ସେକ୍ଟରରେ ସବୁ ଯାକ ପେଣ୍ଟ ସେକ୍ଟରରେ କେମିତି ମାଡ଼ ଖାଇଛି, କାରଣ ତାର କ୍ରୁଡ୍ ଅଏଲ୍ର ଆଫେକ୍ଟ ପଡ଼ିଲା। ତ ଏଇଟା ଆପଣ ଦେଖିପାରିବେ ଟୋଟାଲ୍ ଏକ୍ସପେନ୍ସେସ୍ର 224 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଗଲା 277 କରୋଡ଼, ଆଉ ତାର କ୍ୱାର୍ଟର ବାଇ କ୍ୱାର୍ଟର 241 କରୋଡ଼ରୁ ଏବେ ବଢ଼ିକି ହେଇଗଲା 271, କାରଣ ରେଭିନ୍ୟୁଟା ବଢ଼ିଛି, ସେଇ ହିସାବରେ ତାର ଏକ୍ସପେନ୍ସେସଟା ବି ବଢ଼ିଲା। ତ ଏବେ ତାହେଲେ ମେନ୍ ଜିନିଷଟା ଦେଖିବା ତାର ପ୍ରଫିଟ୍ଟା ଆଜ୍ଞା କେତେ ଆସିଛି। ଆମେ ଏଇଠି ଖାଲି ଦେଖିବା ଟିକେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ। ତ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସରେ ଏଇଠି ଗୋଟେ କଲମଟା ଅଛି ଯେଉଁଟାକି ଦେଖା ହେଉଥିବ, ଆପଣ ଦେଖିପାରୁଥିବେ ଏକ୍ସେପସନାଲ୍ ଆଇଟମ୍। ଏକ୍ସେପସନାଲ୍ ଆଇଟମ୍ ଦେଖିପାରୁଥିବେ ଗୋଟେ ଦମଦାର ରେଭିନ୍ୟୁଟା ଆସିଛି, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 8269 କରୋଡ଼ ରୁପିଜ୍ ତାର ଖାଲି ଏକ୍ସେପସନାଲ୍ ଆସିଛି। ତାହେଲେ ଏଇଟା ଆସିଲା କେଉଁଠୁ? ଏଇଟା ଆଜ୍ଞା ଆସିଛି ଜମାଟୋ। ଜମାଟୋରେ ତାଙ୍କର ଏମିତି ଆଜ୍ଞା ଷ୍ଟେକ୍ ଥିଲା ଯେଉଁଟାକି ଏବେ ଲିଷ୍ଟିଂ ହେଲା ପରେ ସେ OFSରେ ତାଙ୍କୁ ବିକି ଦେଇଛନ୍ତି, ଆଉ ସେଇ ଭିତରୁ ତାଙ୍କୁ ମାନେ ପୁରା ଫୁଲ୍ ବି ବିକି ନାହାନ୍ତି ଆଜ୍ଞା, ମାତ୍ର କିଛିଟା ଖାଲି ପରସେଣ୍ଟେଜ୍ ବିକିଛନ୍ତି, 2 ନା 3% ବିକିଛନ୍ତି। ସେଇଥିରୁ ତାଙ୍କୁ ପ୍ରଫିଟ୍ ହେଇଛି 8269 କରୋଡ଼ ରୁପିଜ୍ ଆଜ୍ଞା। ତାପରେ ଦେଖିପାରୁଥିବେ ଏଇଠି ଯେ ପୂର୍ବ କ୍ୱାର୍ଟରରେ ସେମିତି କିଛି ଏକ୍ସେପସନାଲ୍ ଆଇଟମ୍ ସେମିତି କିଛି ନଥିଲା ପ୍ରଫିଟ୍, ମାତ୍ର ଆଜ୍ଞା ମାନେ 374 କୋଟି ଥିଲା, 150 କରୋଡ଼ ଥିଲା, ବଟ୍ ଏବେ ଆଜ୍ଞା 28269 କରୋଡ଼, ତାମାନେ ଖତରନାକ, ତାମାନେ ଏକ୍ସେପସନାଲ୍ ଆଇଟମ୍ ଗୋଟେ ତା ପ୍ରଫିଟ୍ଟା ଜେନେରେଟ୍ ହେଇଛି। ଯଦି ଆମେ ଦେଖିବା net profit for the period କେତେ ଅଛି, 328 କରୋଡ଼ରୁ ଆଜ୍ଞା 328 କରୋଡ଼ ଏବେ ବଢ଼ିକି ଏବେ ହେଇଯାଇଛି ଓନ୍ଲି ଫର୍ ଜମାଟୋ ପାଇଁ 7369 କରୋଡ଼, ଆଉ 155 କରୋଡ଼ ଆଜ୍ଞା ବଢ଼ିକି ହେଇଛି। ତାମାନେ ଏଇସବୁ କାଲକୁଲେସନ୍ ଯଦି ଆପଣ କରିବେ ତାର ବମ୍ପର ଗୋଟେ ଆଜ୍ଞା ରେଜଲ୍ଟ ଆସିଛି, ଖାଲି ଜମାଟୋ ପାଇଁ ହିଁ ଆସିଛି। ବଟ୍ ଯଦି ଖାଲି ଆପଣଙ୍କୁ କହିବି ଏଇ ଏକ୍ସେପସନାଲ୍ ଆଇଟମ୍ ଆପଣ ଛାଡ଼ିଦେଲା ପରେ ଯଦି ଆମେ ତା ପୂର୍ବରୁ ରେଜଲ୍ଟଟା ଦେଖିବା ଟ୍ୟାକ୍ସ ପୂର୍ବରୁ, ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ପ୍ରିଭିୟସ୍ କ୍ୱାର୍ଟରରେ ମାନେ ସରି ପ୍ରିଭିୟସ୍ ଇୟର୍ରେ ଆମର କମ୍ପାନୀ ଥିଲା ଲସ୍ରେ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ମାନେ ଏଇ ଯେଉଁ ଆମର ଦେଖିପାରୁଥିବେ ପ୍ରଫିଟ୍ ଆଣ୍ଡ ଲସ୍ ସବୁ ଯାକ ଜିନିଷ ଦେଖିଲା ପରେ ମାନେ କମ୍ପାନୀ ପ୍ରଫିଟ୍ ଆଣ୍ଡ ଲସ୍ ଯଦି ଆପଣ ଦେଖିବେ 316 ମାନେ ମିଲିୟନ୍ସ ମାନେ 31 କରୋଡ଼ ଖଣ୍ଡେ ଆଜ୍ଞା ଲସ୍ରେ ଥିଲା, ବଟ୍ କମ୍ପାନୀ ଏବେ ଜେନେରେଟ୍ କରିଛି ପ୍ରଫିଟ୍ 665 କରୋଡ଼ ମାନେ 66 କରୋଡ଼, ମାନେ 31 କରୋଡ଼ ଲସ୍ରୁ କମ୍ପାନୀ ବାହାରିକି ଆସିଯାଇଛି 66 କରୋଡ଼, ଯେଉଁଟାକି ଆମର ଏକ୍ସେପସନାଲ୍ ଆଇଟମ୍ କାଟିଦେଲେ କି ସବୁ ଯାକ ଟ୍ୟାକ୍ସ ଡିଡକ୍ସନ୍ କରିବା ପୂର୍ବରୁ ଆଜ୍ଞା। ମୁଁ ଜମାଟୋ କଥା ମିଶାଉନି, ଜମାଟୋ ପୂର୍ବ କଥା ମୁଁ କହୁଛି। ତ ସେଥିପାଇଁ ଆପଣମାନଙ୍କୁ ବେଳେବେଳେ ଗୋଟେ ରେଜଲ୍ଟଟାକୁ ବହୁତ ହି ଭଲସେ ପଢ଼ିବାକୁ ପଡ଼ିବ, କାରଣ ବହୁତ ସାରା ଜିନିଷ ଆଜ୍ଞା ଥାଏ। ତ ସେଥିପାଇଁ ଆପଣ ଜାଣିଦେଲେ ଯେ ରେଜଲ୍ଟଟା ଆଜ୍ଞା ଗୋଟେ ବମ୍ପର ଆସିଛି, ଲଙ୍ଗ୍ ଟର୍ମ ପାଇଁ ବହୁତ ହି ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଇପିଏସ୍ଟା କାଲକୁଲେଟ୍ ମାନେ କରିବା ତ ବହୁତ କଷ୍ଟ ହେବ, କାହିଁକି ନା ତାର ଜମାଟୋର ଗେନ୍ଟା ମିଶିଛି। ବଟ୍ ଷ୍ଟିଲ୍ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଇପିଏସ୍ଟା ତ ବହୁତ ହି ବଢ଼ିଯାଇଥିବ, କାହିଁକିନା ଦେଖିପାରୁଥିବେ ଜମାଟୋରେ 573 ରୁପିଜ୍ ହେଇଯାଇଛି, ଯେଉଁଟାକି ପ୍ରିଭିୟସ୍ ଥିଲା 26 ମାତ୍ର, ତାପରେ କ୍ୱାର୍ଟର ବାଇ କ୍ୱାର୍ଟର 11 ଥିଲା, ଏବେ ଆଗ ବଢ଼ିକି ହେଇଯାଇଛି 573 ଆଜ୍ଞା। ତ ସେଥିପାଇଁ ଆଜ୍ଞା ଏଇସବୁ କମ୍ପାନୀ ଉପରେ ଆପଣମାନେ ଟିକେ ନଜର ରହିବା ଦରକାର। ବଟ୍ ତା ମାନେ ନାହିଁ ଯେ ସାଙ୍ଗେ ସାଙ୍ଗେ ଆପଣ ଯାଇ କିଣିଦେବେ ଜମାଟୋକୁ ଆଜ୍ଞା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟ୍ ଦେଇନି ସେତେ ପର୍ଯ୍ୟନ୍ତ ଏଇସବୁ କମ୍ପାନୀକୁ ଆପଣ ଆଭଏଡ଼ କରିବେ, ଚାହେଁ ସେ କେତେ କ'ଣ ଆସୁ। ଏଇଟା ହେଉଛି ମୋ ଷ୍ଟ୍ରାଟେଜି, ଆପଣମାନଙ୍କର କ'ଣ ହେଇପାରେ। କାରଣ ଏଇ ସେମ୍ ଆଜ୍ଞା ଯେମିତି ଜମାଟୋରେ ଆପଣମାନେ ଏମିତି ହେଉଛନ୍ତି, କାରଣ ଅଳ୍ପ ଟଙ୍କାର ସେୟାରଟା, 140 ଟଙ୍କାର ସେୟାରଟା ନାକି ଆଜି ବି 5% ଉପରକୁ ପଳେଇଛି ଜମାଟୋ। ବଟ୍ ଆପଣମାନେ ଯଦି ଜାଣିନାହାନ୍ତି ଇଣ୍ଡିଆ ମାର୍ଟ ଆଜ୍ଞା, ଇଣ୍ଡିଆ ମାର୍ଟ ଗୋଟେ ଦିଗ୍ଗଜ କମ୍ପାନୀ। ଏଇ କମ୍ପାନୀ 5000 ଟଙ୍କାରେ ମିଳୁଥିଲା ସେତେବେଳେ, ଯେତେବେଳେ ଲିଷ୍ଟିଂ ହେଲା ପରେ ପରେ, ବଟ୍ ସେତେବେଳେ କମ୍ପାନୀ ପ୍ରଫିଟ୍ ଜେନେରେଟ୍ କରୁନଥିଲା। ମୁଁ ଏ କମ୍ପାନୀକୁ ଷ୍ଟ୍ରେଟ୍ ଆଭଏଡ଼ କଲି। ମୁଁ ଏଇ କମ୍ପାନୀକୁ କିଣିଥିଲି ଆଜ୍ଞା, ମୋ ମନେ ପଡ଼ୁଛି ଯାହା 6000 7000 ଆସପାସ କିଣିଥିଲି। କମ୍ପାନୀଟା ବୁଡ଼ିଗଲା କି ଆଜି ଆସିକି ପହଞ୍ଚିଲାଣି 10-12 ହଜାର ଟଙ୍କାରେ।
ସେମିତି ଆଜ୍ଞା ନାହିଁ। ସେଥିପାଇଁ କମ୍ପାନୀକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, କମ୍ପାନୀ କେମିତି ପ୍ରଫିଟ୍ ଜେନେରେଟ୍ କରୁଛି ନା, ରେଭିନ୍ୟୁ କେମିତି ଦେଉଛି ନା, ତାପରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ମୁଁ କହିଥିଲା ଭଳିଆ ସବୁବେଳେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ କେଉଁ ବି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ। ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ବହୁତ ହି ସୁନ୍ଦର ଆଜ୍ଞା, କିଛି ଟେନସନ୍ ନାହିଁ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକା ଡେଟ୍ରେ କେତେ କ'ଣ ଲୋକ ତାର ଉଠିଛନ୍ତି, ତାର ଡେଲିଭରି କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ 15 ନଭେମ୍ବରରେ 32% ଲୋକ ଆଗେ କିଣିକି ତାର ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ ତାର ଚାର୍ଟ ପାଟର୍ନଟାରେ ଗୋଟେ ଆଜ୍ଞା ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି ଦେଖିପାରୁଥିବେ ୱାନ୍ ମନ୍ଥରେ ଆପଣମାନଙ୍କୁ 10%ର ଅଫ୍ରେ ବି ମିଳୁଛି ଏଇ ଷ୍ଟକ୍ଟା ଆଜ୍ଞା। ଯଦି ଆପଣଙ୍କ ପାଖରେ ଷ୍ଟକ୍ଟା ନାହିଁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇବେ ଆଉ ଆରାମସେ ତାକୁ ହୋଲ୍ଡ କରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଜ୍ଞା। ଚାହିଁ ରେଜଲ୍ଟ ପୁରା ଲଙ୍ଗ୍ ଟର୍ମ ପାଇଁ ବହୁତ ହି ଭଲ ଅଛି। ଅପରେଟର ମାନେ ଖେଳିବେ ଯଦି କେତେ ଦିନ ଖେଳିବେ ଆଜ୍ଞା? ଗୋଟେ ଦିନ ଖେଳିବେ, 5 ଦିନ ଖେଳିବେ। ଆପଣମାନେ ଆସୁଛନ୍ତି ମିନିମମ୍ ଗୋଟେ ୱାନ୍ ଇୟର୍ ପାଇଁ କି 5 ବର୍ଷ ପାଇଁ। ଆପଣଙ୍କ 5 ବର୍ଷ ତ ବହୁତ ବଢ଼ିଆ ପ୍ରଫିଟ୍ ଆସିବ, 600% ପ୍ରଫିଟ୍। ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ନା, 5 ବର୍ଷ ଦେଖିପାରୁନାହାନ୍ତି, 610% ପ୍ରଫିଟ୍, ମାନେ ଲକ୍ଷେ ଟଙ୍କା ଆପଣମାନେ କରିସାରିଲେଣି ଆପ୍ରୋକ୍ସିମେଟଲି ₹7,10,000 ଆଜ୍ଞା। ବଢ଼ିଆ ପ୍ରଫିଟ୍ ଦେଇଛି ନା ଦେଇନି? ସେଥିପାଇଁ ଆଜ୍ଞା ଟିକେ ଲଙ୍ଗ୍ ଟର୍ମ ପାଇଁ ସବୁବେଳେ ଭାବନ୍ତୁ, ଦେଖିବେ ବହୁତ ହି ବଢ଼ିଆ ପ୍ରଫିଟ୍ ଜେନେରେଟ୍ ହେବ। ଆଉ ଏଇ କମ୍ପାନୀ ପାଇଁ ମୋ ହିସାବରେ ରେଜଲ୍ଟ ବହୁତ ହି ବଢ଼ିଆ ଆସିଛି, ମୋ ହିସାବରେ ବହୁତ ହି ଥମ୍ସଅପ୍ ପୁରା ରେଭିନ୍ୟୁ ବହୁତ ବଢ଼ିଆ ଆସିଛି, ପ୍ରଫିଟ୍ ବଢ଼ିଆ ଆସିଛି। ମୁଁ ଆକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବାକୁ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛିଟା ନୂଆ ଶିଖିବାକୁ ମିଳିଥିବ, କିଛିଟା ଗୋଟେ ଭ୍ୟାଲୁଏବଲ୍ ଜିନିଷ ମିଳିଥିବ। ଯଦି ମିଳିଥିବ ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।